୫ ଦଫା ଦାବି ନେଇ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ ଟାଙ୍ଗୀ ବ୍ଲକ ୱାର୍ଡ ସଭ୍ୟ। ରାଜ୍ୟରେ ସମସ୍ତ ନିର୍ବାଚିତ ସାଂସଦ, ବିଧାୟକ, ସରପଞ୍ଚ, ସମିତି ସଭ୍ୟମାନଙ୍କ ଦରମା ବୃଦ୍ଧି ହୋଇଥିବା ବେଳେ ନିର୍ବାଚିତ ୱାର୍ଡ ସଭ୍ୟ ସଭ୍ୟାମାନଙ୍କର ଦରମା ଓ ଭତ୍ତା ବୃଦ୍ଧି ହୋଇନାହିଁ, ଯାହାକୁ ନେଇ ଟାଙ୍ଗୀ ବ୍ଲକ ୱାର୍ଡ ସଭ୍ୟ ସଭ୍ୟାମାନେ ଏକାଠି ହୋଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କୁ ୫ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଆଜି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକର 26 ଗୋଟି ଗ୍ରାମ ପଞ୍ଚାୟତର ୱାର୍ଡ ସଭ୍ୟ ଓ ସଭ୍ୟାମାନେ ଭୁବନେଶ୍ୱର ଅତିଥି ଭବନରେ ଉପମୁଖ୍ୟମନ୍ତ୍ରୀଙ୍କୁ ଭେଟି ଦାବିପତ୍ର ଦେଇଥିବା ଜଣାପଡ଼ିଛି। ଟାଙ୍ଗୀ ବ୍ଲକ ୱାର୍ଡ ସଭ୍ୟମାନଙ୍କ ସଭାପତି ବସାରତ ଅଲି ଖାନଙ୍କ ନେତୃତ୍ୱରେ ସଂଘର ଉପସଭାପତି ସଂଯୁକ୍ତା ମିଶ୍ର, ସମ୍ପାଦକ ପ୍ରମୋଦ କୁମାର ପାତ୍ର, ସହସମ୍ପାଦକ ସୂର୍ଯ୍ୟକାନ୍ତ ନାୟକ ଓ ବିକ୍ରମ ଜେନାଙ୍କ ସମେତ ସମସ୍ତ ୱାର୍ଡ ସଭ୍ୟ ଓ ସଭ୍ୟାମାନେ ୫ ଦଫା ଦାବିପତ୍ର ପ୍ରଦାନ କରିଛନ୍ତି। ଦାବିଗୁଡ଼ିକ ହେଲା ବେତନ ବୃଦ୍ଧି, ଜୀବନ ବୀମା, ସରପଞ୍ଚ କାର୍ଯ୍ୟାଳୟରେ ପ୍ରତ୍ୟେକ କାର୍ଯ୍ୟ ତଦାରଖ ଦାୟିତ୍ୱ, ପ୍ରଧାନମନ୍ତ୍ରୀ ଆବାସ, ମଧୁବାବୁ ପେନ୍ସନ, ଖାଉଟି କଲ୍ୟାଣ ଯୋଜନା ଓ ୱାର୍ଡରେ ହେଉଥିବା ପ୍ରତ୍ୟେକ ଉନ୍ନତିମୂଳକ କାର୍ଯ୍ୟରେ ୱାର୍ଡ ସଭ୍ୟ ସଭ୍ୟାମାନଙ୍କ ସ୍ୱାକ୍ଷର କରାଯିବାକୁ ଦାବି ହୋଇଛି। ଟାଙ୍ଗୀରୁ ଅନନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, IYA news.